ପାୱାର କରିଡରରେ ପଶିଲା ଭୟ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏବଂ ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ ହଟିବା ପରେ ପଶିଛି ଛନକା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2001ରୁ ଏ ପର୍ଯ୍ୟନ୍ତ 6 ମନ୍ତ୍ରୀଙ୍କୁ ବିଦା କରିଛନ୍ତି। ପ୍ରଥମେ କମଳା ଦାସ, ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦଙ୍କୁ ମନ୍ତ୍ରୀ ପଦରୁ ହଟାଇଥିଲେ। ପରେ ଡାକ୍ତର ଦାମୋଦର ରାଉତ, ରବି ନନ୍ଦଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଥିଲେ। ଏବେ ରୋହିତ ପୂଜାରୀ ଏହି ତାଲିକାରେ ଯୋଡ଼ି ହୋଇଛନ୍ତି। ତେବେ ବହୁ ସମୟରେ ଦେଖାଦେଇଥାଏ କି ନିଜ ଆଡୁ ଇସ୍ତଫା ଦେବାକୁ ମନ୍ତ୍ରୀମାନଙ୍କୁ କୁହାଯାଇଥାଏ। ହେଲେ କିଛି କ୍ଷେତ୍ରରେ ଇସ୍ତଫା ନ ମଗାଇ ରାଜ୍ୟପାଳଙ୍କୁ ସିଧା ଚିଠି ଲେଖିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି 2001 ରାଜ୍ୟ ରାଜନୀତି ଦୃଶ୍ୟପଟକୁ ଦେଖିବା, ପ୍ରଥମ ପାଳିରେ ତିନି ମନ୍ତ୍ରୀ କମଳା ଦାସ, ନଳିନୀ ମହାନ୍ତି ଏବଂ ପ୍ରଶାନ୍ତ ନନ୍ଦଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଥିଲା। ଏହାପରେ ଡାକ୍ତର ଦାମୋଦର ରାଉତ ଏବଂ ରବି ନନ୍ଦଙ୍କ ପାଇଁ ମନ୍ତ୍ରିମଣ୍ଡଳରୁ ବାହାର କରିବା ନେଇ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ଏବେ ରୋହିତ ପୂଜାରୀଙ୍କ କ୍ଷେତ୍ରରେ ସମାନ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ତେବେ ଗୋଟିଏ ଦିନରେ ଗୋଟିଏ ବିଭାଗର ମନ୍ତ୍ରୀ ଏବଂ ସଚିବ ବଦଳିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଥମ। ଏହା ସହିତ ପ୍ରଦର୍ଶନ ଭଲ ନଥିବା ଯୋଗୁଁ କାର୍ଯ୍ୟାନୁଷ୍ଠାନ ବି ପ୍ରଥମ। ରୋହିତ ପୂଜାରୀଙ୍କ ମନ୍ତ୍ରୀ ଭାବରେ ପ୍ରଦର୍ଶନ ଭଲ ନଥିଲା। ଗତ ମାସ 22 ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିଭାଗର ବାର୍ଷିକ ରିପୋର୍ଟ ସମୀକ୍ଷା କରିଥିଲେ ଏବଂ ଏହି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କର ପାରଦର୍ଶିତା ଅତ୍ୟନ୍ତ ଖରାପ ଥିବା ଜଣାପଡ଼ିଥିଲା ଏହାକୁ ନେଇ ଏବଂ ଏହାପରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି। 23 ବର୍ଷ ପରେ ବି ଚକିତ କଲା ଭଳି କାର୍ଯ୍ୟାନୁଷ୍ଠାନ ନେବାରେ ସିଦ୍ଧହସ୍ତ ନବୀନ ପଟ୍ଟନାୟକ। ତେବେ ବହୁ ସମୟରେ ଦେଖାଯାଇଥାଏ କି ନିଜ ଆଡୁ ଇସ୍ତଫା ଦେବାକୁ ମନ୍ତ୍ରୀମାନଙ୍କୁ କୁହାଯାଇଥାଏ, ହେଲେ କମ୍ କ୍ଷେତ୍ରରେ ଇସ୍ତଫା ନ ମଗାଇ ରାଜ୍ୟପାଳଙ୍କୁ ସିଧା ଚିଠି ଲେଖିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି 2001 ରାଜ୍ୟ ରାଜନୀତି ଦୃଶ୍ୟପଟକୁ ଦେଖାଯାଏ, ତେବେ ପ୍ରଥମ ପାଳିରେ ତିନି ମନ୍ତ୍ରୀ କମଳା ଦାସ, ନଳିନୀ ମହାନ୍ତି ଏବଂ ପ୍ରଶାନ୍ତ ନନ୍ଦଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଥିଲା ଏବଂ ଏହାପରେ ଡାକ୍ତର ଦାମୋଦର ରାଉତ, ରବି ନନ୍ଦଙ୍କ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ ନବୀନ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆପଣ ଚାକିରି କରନ୍ତୁ ଏବଂ ସେ ସମୟରେ ମଧ୍ୟ ଆପଣଙ୍କ ପ୍ରଦର୍ଶନ ଯଦି ଭଲ ରହୁନାହିଁ, ତାହେଲେ ଆପଣଙ୍କୁ ବିଦା ହେବ, କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେହିଭଳି ପାୱାର କରିଡରରେ ମଧ୍ୟ ସମାନ କଥା, ପ୍ରଦର୍ଶନ ଯଦି ଭଲ ରହୁନାହିଁ ତେବେ ମନ୍ତ୍ରିମଣ୍ଡଳରୁ ବାଦ।
ନିଶ୍ଚିତ ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ ଗଞ୍ଜାମ ଜିଲ୍ଲା ବାସିନ୍ଦା ହିସାବରେ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅତି ନିକଟରୁ ଦେଖୁଛୁ, କାରଣ ଏଇ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟରୁ ହିଁ ପାଞ୍ଚ ପାଞ୍ଚ ଥର ସେ ନିର୍ବାଚିତ ହୋଇକି ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତେଣୁ ଆମେ ଡେ ୱାନ୍ରୁ ଆମେ ଦେଖୁଛୁ। ତା ପୂର୍ବରୁ ଯେମିତି ସେ ଆସ୍କା ଲୋକସଭା ଆସନକୁ ପ୍ରତିନିଧିତ୍ୱ କରୁଥିଲେ, କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ, ଡେ ୱାନ୍ରୁ ଆମେ ଦେଖୁଛେ ଯେ ସିଏ ଅତୀତରେ ଯେଉଁ ଟ୍ରାକ୍ର ପଥିକ ସାଜିଥିଲେ, ଆଜି ମଧ୍ୟ ସେଇ ଟ୍ରାକ୍ର ପଥିକ ସାଜିଛନ୍ତି। ଅର୍ଥାତ୍ ଯେତେ ରାଜନୈତିକ ଝଡ଼ଝଞ୍ଜା ଆସୁ କିମ୍ବା ତୁମ୍ଭି ତୋଫାନ ହଉ, ସିଏ ତାଙ୍କର ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନାହାନ୍ତି, ତାଙ୍କ ଆଦର୍ଶରୁ ସେ ବିଚ୍ୟୁତ ହୋଇନାହାନ୍ତି। ଆଉ ଏହା ହିଁ ବୋଧହୁଏ ତାଙ୍କର ଗୁଡ୍ କ୍ୱାଲିଟି, ଆଉ ଏହା ହିଁ ବୋଧହୁଏ ତାଙ୍କର ଅସଲ ପରିଚୟ। ଏଥିପାଇଁ ଯେଉଁମାନେ ବି ଲୋକଙ୍କ ସେବା ପ୍ରଦାନ କରିବାରେ ପ୍ରତିବନ୍ଧକ ବନୁଛନ୍ତି, ଯେଉଁମାନେ କି ସରକାରଙ୍କର ଯୋଜନାକୁ ଠିକ୍ ରୂପେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି, ସେମାନଙ୍କୁ ସିଏ କୌଣସି କ୍ଷେତ୍ରରେ ମଧ୍ୟ ତାଙ୍କୁ ସେ ଟଲରେଟ୍ କରୁନାହାନ୍ତି, ଅର୍ଥାତ୍ ତାଙ୍କୁ ବିଦାୟ ଦେଉଛନ୍ତି। ଏ ନଜିର ପୂର୍ବରୁ ଅନେକ ରହିଛି ଯଦି ଆମେ ମନ୍ତ୍ରିମଣ୍ଡଳ କଥା କହିବା, କିନ୍ତୁ ପୁଣି ଥରେ ତାକୁ ଦୋହରାଇଛନ୍ତି ରୋହିତ ପୂଜାରୀଙ୍କ କ୍ଷେତ୍ରରେ। କେବଳ ସେତିକିରେ ସେ ସୀମିତ ରଖିନାହାନ୍ତି ଯେ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ମଧ୍ୟ ଯଦି କାମ ଠିକ୍ ରୂପେ କରନ୍ତି ନାହିଁ, ତାଙ୍କର ପରଫର୍ମାନ୍ସ ଯଦି ଠିକ୍ ରୂପେ ରହିବ ନାହିଁ, ତାହେଲେ ସେଇ ବିଭାଗରୁ ତାଙ୍କୁ ବିଦାୟ କରିଦିଆଯିବ। ଏଇ ବାର୍ତ୍ତା ମଧ୍ୟ ସେ ଯାଇ ଦେଇଛନ୍ତି ଜନସାଧାରଣଙ୍କୁ। ଏଣୁ ନିଶ୍ଚିତ ଆମେ କହିପାରିବା ତାଙ୍କର ଏଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ପରି ଏଇ ଯେଉଁ ଗୋଟେ ପଦକ୍ଷେପ ସେ ନେଇଛନ୍ତି, ଇଏ ନିଶ୍ଚିତ ରୂପେ କେବଳ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହୋଇଥିବା ମନ୍ତ୍ରୀଙ୍କ ପାଇଁ ନୁହଁ, ବରଂ ସବୁ ଅଧିକାରୀଙ୍କ ପାଇଁ। ସିଏ ଆପଣଙ୍କର ଗ୍ରାସରୁଟ୍ ଲେବୁଲରୁ ଆରମ୍ଭ କରି ଟପ୍ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ଅର୍ଥାତ୍ ଚପରାସି ଠାରୁ ଆରମ୍ଭ କରିକି ମୁଖ୍ୟ ପ୍ରଶାସକ, ଯେମିତିକି ଆମେ ଚିଫ୍ ସେକ୍ରେଟାରୀଙ୍କ କଥା ଆମେ କହିବା, ସମସ୍ତଙ୍କ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି ଯେ ଯଦି କାମ ଠିକ୍ ରୂପେ କରିବେ ନାହିଁ, ତାହେଲେ ମୁଖ୍ୟମନ୍ତ୍ରୀ ତାକୁ ପ୍ରଶ୍ରୟ ଦେବେ ନାହିଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ତାଙ୍କୁ କୌଣସି ନା କୌଣସି ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବେ ଆଉ ତାଙ୍କର ଯେଉଁ ବିଭାଗରେ ସେ କାର୍ଯ୍ୟରତ ଅଛନ୍ତି, ସେ ବିଭାଗରୁ ତାଙ୍କୁ ଆଉଟ୍ କରିଦିଆଯିବ। ଦେଖନ୍ତୁ, ଅତି ନିକଟ ହେଇ ଆସୁଛି ନିର୍ବାଚନ ବର୍ଷ, ତଥାପି ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଅତୀତରେ ଯେଉଁ ପ୍ରକାର ପଦକ୍ଷେପ ନେଉଥିଲେ, ଯେଉଁ ପ୍ରକାର ବାର୍ତ୍ତା ଦେଉଥିଲେ, ଏବେ ପୁଣି ଥରେ ସେଇ ପ୍ରକାର ବାର୍ତ୍ତା, ସେଇ ପ୍ରକାର ପଦକ୍ଷେପ ନେଉଛନ୍ତି। ଏହାର ଅର୍ଥ ସେ ସୂଚାଇ ଦେଉଛନ୍ତି ଯେ ଡେ ୱାନ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଥିଲେ, 2000 ମସିହାରେ ଯେତେବେଳେ ସେ ପ୍ରଥମ ଥର ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ବନିଥିଲେ, ସେତେବେଳେ ଯାହା ତାଙ୍କର ଆଭିମୁଖ୍ୟ ଥିଲା, ଏବେ ମଧ୍ୟ 23 ବର୍ଷ ପରେ ମଧ୍ୟ ତାଙ୍କର ସେଇ ଆଭିମୁଖ୍ୟ ହେଉଛି। ଆଉ ତାହା ହିଁ ତାଙ୍କୁ ଗୋଟେ ସମସ୍ତଙ୍କୁ ପ୍ରଶଂସାର ପାତ୍ର ହେବାରେ ତାଙ୍କୁ ସହାୟକ ହେଉଛି ଆଉ ସମସ୍ତଙ୍କ ପ୍ରିୟ ଭାଜନ ହେବାରେ ତାଙ୍କୁ ତାହା ହିଁ ସହାୟକ।
ବିଲକୁଲ, ଇଏ ପାୱାରକୁ ଜନତା ଜନାର୍ଦ୍ଦନ ଆଣିଛନ୍ତି ଏବଂ ତାଙ୍କ ପାଇଁ ଯଦି ପ୍ରଦର୍ଶନ ଠିକ ରହୁନାହିଁ, କାମ ଠିକ ହଉନାହିଁ, ତାହେଲେ ପାୱାରରେ ମଧ୍ୟ ଆପଣ ରହିପାରିବେ ନାହିଁ। ଏଇ ଆଭିମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ରହିଆସିଛି, ଯାହା 2001ରୁ ମଧ୍ୟ ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ।